ସୁଧୀରଙ୍କ ପାଇଁ ଜାନୁଆରୀରୁ ହୋଇଥିଲା ଯୋଜନା, ନିଜ ଫୋନ୍ରେ ନିଜେ ଫସିଲେ, ଅନ୍ୟମାନେ ବି ଫସିଲେ। ସୁଧୀରଙ୍କ ଭାଉଜ ଓ ତାଙ୍କ ଭାଇ ଦୋଷୀ ନଥିଲେ ବି ଅଛନ୍ତି ପୋଲିସ ସ୍କାନରରେ। ସୁଧୀର ପାତ୍ର ଅପହରଣ ଓ ହତ୍ୟା ଘଟଣା ନେଇ କଳିଙ୍ଗ ଟିଭି ହାତରେ ଲାଗିଲା ଆଉ ଏକ ଏକ୍ସକ୍ଲୁସିଭ୍ ତଥ୍ୟ। ସୁଧୀରଙ୍କ ଝିଆରୀ ନିବେଦିତା ତାର ପୁରୁଷ ବନ୍ଧୁ କାଳୁ ପ୍ରଧାନ ଜାନୁଆରୀ ମାସରୁ ହିଁ ଆରମ୍ଭ କରିଥିଲେ ମିଶନ ସୁଧୀର ଅପହରଣ। ଏହାର ଭିତରେ କାଳୁ ବାରମ୍ବାର ନିବେଦିତା ସହ ଫୋନ୍ ଯୋଗେ କଥା ହୋଇ ନିଜ ସହଯୋଗୀଙ୍କ ସହ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା। ଏହା ଭିତରେ ସେହି ଫୋନ୍ ନମ୍ବର ଜନିତ ସିମ୍କୁ ମୋବାଇଲରୁ ବାହାର କରିଦିଆଯାଇଥିଲା। ତେବେ ଆଉ ଘଟଣା ଦିନ ଏପ୍ରିଲ 15 ତାରିଖରେ ସୁଧୀରଙ୍କୁ ଅପହରଣ କରାଯିବା ନେଇ ଘଣ୍ଟା ପୂର୍ବରୁ କାଳୁ ସେହି ସିମ୍କୁ ତାର ସହଯୋଗୀଙ୍କୁ ଧରାଇ ଦେଇଥିଲା, ଯିଏକି ଘଟଣା ଦିନ ରାତିରେ ସୁଧୀରଙ୍କୁ ତାଙ୍କ ସ୍ତ୍ରୀଙ୍କୁ ବାରମ୍ବାର ସେହି ସିମ୍ରୁ ହ୍ୱାଟ୍ସଆପ୍ କଲ୍ କରି ଧମକ ଦେଇ ଟଙ୍କା ମାଗିଥିଲା। ଏହା ସହ ଆଉ ତିନିଟି ସିମ୍ରେ ମଧ୍ୟ ଫୋନ୍ କଲ୍ ଓ ଭିଡ଼ିଓ ପଠାଇଥିଲେ। ସେହି ତିନିଟି ସିମ୍ ଫେକ୍ ନାଁରେ 3 ଦିନ ପୂର୍ବରୁ କିଣାଯାଇଥିଲା। ହେଲେ କାଳୁର ସିମ୍ ହିଁ କାଳୁ ପାଇଁ କାଳ ହେଲା। ଅନ୍ୟପଟେ ସୁଧୀରଙ୍କ ସ୍ତ୍ରୀ ଏହି ଘଟଣା ପାଇଁ ନିଜ ଯା ଓ ତାଙ୍କ ଭାଇଙ୍କୁ ଦାୟୀ କରିଥିଲେ ବି ପୋଲିସ ହାତରେ ସେମିତି କିଛି ପ୍ରମାଣ ଲାଗିନାହିଁ। ତଥାପି ସେମାନେ ପୋଲିସ ସ୍କାନରରେ ଅଛନ୍ତି। ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼େଇଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ଇଏ ସୁଧୀର ହତ୍ୟାକାଣ୍ଡ ମାମଲା ଭିତରେ ଭାଇ ଭାଉଜ ଦୋଷୀ ନଥିଲେ ବି ଇଏ ସ୍କାନର ଭିତରେ ରହିଛନ୍ତି, ଅନ୍ୟପଟେ ତାଙ୍କର ଯେଉଁ କାଳୁ ରହିଛନ୍ତି, କାଳୁ ମଧ୍ୟ ଏ ସିମ୍ରେ ନେଇକି ଇଏ ପୁରା ଷଡ଼ଯନ୍ତ୍ର କରିଥିଲେ ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ପ୍ରକାଶ।
ନିହାତି ରୂପେ ଦେଖନ୍ତୁ ମନୋଜ, ଆମେ କହିପାରିବା ପୁଣି ଥରେ କଳିଙ୍ଗ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ତଥ୍ୟ ସୁଧୀର ପାତ୍ରଙ୍କର ଅପହରଣ ଠାରୁ ହତ୍ୟା ପର୍ଯ୍ୟନ୍ତ ଘଟିଥିବା ଘଟଣାର। ଯେମିତିକି ଆମେ ପୂର୍ବରୁ କହିଥିଲେ ଯେ ଘଟଣା ଦିନ ଘଟଣାସ୍ଥଳରେ ତିନି ଅପରାଧୀଙ୍କ ହାତରେ ତିନୋଟି ପିସ୍ତଲ ଥିଲା। ଆଜି ମଧ୍ୟ ପୁଣି ଥରେ ଆମେ କହିବା ପାଇଁ ଚାହୁଁଛୁ ଯେ ଏହା ସହିତ ଚାରୋଟି ଫୋନ୍ ନମ୍ବର ଥିଲା, ଚାରୋଟି ମୋବାଇଲ ଫୋନ୍ ଥିଲା, ଯେଉଁ ଫୋନ୍ ନମ୍ବରରୁ, ଯେଉଁ ଫୋନ୍ ମୋବାଇଲ ମାଧ୍ୟମରେ ସୁଧୀରଙ୍କ ସ୍ତ୍ରୀଙ୍କୁ ସେମାନେ ବାରମ୍ବାର ଫୋନ୍ କରୁଥିଲେ। ତେବେ ଏଠି କଥା ଉଠିଲା ଯେ ସେଇ ଯେଉଁ ଚାରୋଟି ଫୋନ୍ ନମ୍ବର, ସେ ଚାରୋଟି ମୋବାଇଲ ନମ୍ବର ଭିତରୁ ଗୋଟିଏ ନମ୍ବର ଥିଲା କାଳୁର, ଯାହାକି କାଳୁ ପାଇଁ କାଳ ହେଲା, ନିଜ ଗାତରେ ନିଜେ ଫସିଗଲା କାଳୁ। ପୁରା ଘଟଣା ଏମିତି ଥିଲା, ଜାନୁଆରୀ ମାସରୁ ଆରମ୍ଭ ହୋଇଥିଲା ଏଇ ଯୋଜନା। ନିବେଦିତା ଆଉ କାଳୁ କରିଥିଲେ ଏଇ ଯୋଜନା। ନିବେଦିତାଙ୍କୁ ଫୋନ୍ ଯୋଗେ କାଳୁ ପୁରା ଘଟଣା ସମ୍ପର୍କରେ କଥା ହେଇକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ନିଜର ସହଯୋଗୀ ଧରିକି। ସେଇ ଯେଉଁ ନମ୍ବର ସେ ବ୍ୟବହାର କରିଥିଲା ନିବେଦିତାଙ୍କ ସହିତ କଥା ହେବାରେ, ସେ ନମ୍ବରଟିକୁ ସେ ରଖିଦେଇଥିଲା, ଅର୍ଥାତ୍ ମୋବାଇଲରୁ ବାହାର କରିଦେଇଥିଲା। ଘଟଣା ଘଟିବା ଦିନ କିଛି ସମୟ ପୂର୍ବରୁ ସିଏ ସେଇ ନମ୍ବରଟି ତାର ସହଯୋଗୀଙ୍କୁ ଦେଇଥିଲା, ଯେଉଁମାନେ କି ଘଟଣାସ୍ଥଳରେ ଥିଲେ। ପୂର୍ବରୁ ଆମେ କହିଛୁ ଯେ ଘଟଣାସ୍ଥଳରେ ନା ଥିଲା କାଳୁ, ନା ଥିଲେ ନିବେଦିତା, କାରଣ ତାଙ୍କର ସହଯୋଗୀଙ୍କୁ ଧରିକି ପୁରା ଏ ନାଟକ ରଚାଯାଇଥିଲା ଆଉ ସେଥିରେ ମାଷ୍ଟର ମାଇଣ୍ଡ ଥିଲେ କାଳୁ ଆଉ ନିବେଦିତା। ତ ସେଇ ଘଟଣାସ୍ଥଳରୁ ସେମାନେ କେବଳ ସେ ଗୋଟିଏ ଫୋନ୍ ନମ୍ବରରେ ଫୋନ୍ କରିନାହାନ୍ତି, ଆଉ ତିନୋଟି ନମ୍ବର ଯାହାକି 2 ଦିନ ପୂର୍ବରୁ ସେମାନେ କିଣିଥିଲେ, ଫେକ୍ ଡକୁମେଣ୍ଟ ପ୍ରସ୍ତୁତ କରିକି କିଣିଥିଲେ, ସେଇ ନମ୍ବର ମାଧ୍ୟମରେ ଆଉ କାଳୁର ଯେଉଁ ଫୋନ୍ ନମ୍ବର ବ୍ୟବହାର କରୁଥିଲା ତା ମାଧ୍ୟମରେ ସେମାନେ ବାରମ୍ବାର ଫୋନ୍ କରୁଥିଲେ, ସୁଧୀରଙ୍କର ସ୍ତ୍ରୀଙ୍କୁ ଧମକ ଚମକ ଦେଉଥିଲେ, ଟଙ୍କା ମଧ୍ୟ ଡିମାଣ୍ଡ କରିଥିଲେ। ତାଙ୍କର ପୁରା ଯୋଜନା ଏହା ଥିଲା ଯେ ଟଙ୍କା ଧରିବେ, ତାପରେ ସେମାନେ ଛୁ ମାରିବେ। ନିବେଦିତା ଆଉ କାଳୁଙ୍କର ଥିଲା ଏହି ଯୋଜନା, ମୁଖ୍ୟ ଇଏ ଥିଲା ଏହି ଯୋଜନା। ପରବର୍ତ୍ତୀ ସମୟରେ ପୋଲିସ ସେଇ ରହସ୍ୟକୁ ଭେଦ କରିଥିଲା, ସେଇ ନମ୍ବରକୁ ସେ ପୋଲିସ ଜାଣିଥିଲା। ଯେତେବେଳେ କି ସେ ଦେଖିଥିଲା ଯେ ଯେଉଁ ନମ୍ବରରୁ ଫୋନ୍ ନମ୍ବର ଯାଇଥିଲା ସୁଧୀରଙ୍କ ସ୍ତ୍ରୀଙ୍କୁ, ସେଇ ନମ୍ବର ବାହାରିଲା ନିବେଦିତାଙ୍କର ମୋବାଇଲ ନମ୍ବରରୁ। ତାପରେ ସବୁକିଛି ସ୍ପଷ୍ଟ ହୋଇଗଲା, ପୋଲିସର ଯାଞ୍ଚ ଆଗକୁ ବଢ଼ିଲା। ଆଉ ଏଠି କୁହାଯାଇପାରେ ପୋଲିସର ଯେଉଁ ନିଷ୍ଠା ରହିଥିଲା କାର୍ଯ୍ୟରେ, ପୋଲିସର ଯେଉଁ ପରିଶ୍ରମ ରହିଥିଲା, ତାର ଫଳ ପୋଲିସକୁ ଶୀଘ୍ର ମିଳିଥିଲା। କିନ୍ତୁ ଯେହେତୁ ନିବେଦିତା ଆରମ୍ଭରୁ ହିଁ 16 ତାରିଖରୁ ହିଁ ପୋଲିସକୁ ବୁଲାଉଥିଲା, ପୋଲିସକୁ ଇଆଡ଼ୁ ସିଆଡ଼ୁ କହୁଥିଲା ମୁଁ ଚିହ୍ନିନି କାଳୁକୁ, ସେଥିପାଇଁ ହୁଏତ ପୋଲିସ ପାଇଁ ଟିକେ ବିଳମ୍ବ ଘଟିଥିଲା ଘଟଣାର ପୁରା ପର୍ଦ୍ଦାଫାଶ କରିବା ପାଇଁ। ଏବେ ଯଦିଓ ସୁଧୀରଙ୍କର ସ୍ତ୍ରୀ ସିଧାସଳଖ ଦାୟୀ କରିଛନ୍ତି ତାଙ୍କର ଯାଆଙ୍କୁ, ଅର୍ଥାତ୍ ସୁଧୀରଙ୍କର ବଡ଼ ଭାଉଜଙ୍କ, ତାଙ୍କର ଭାଇଙ୍କୁ, କିନ୍ତୁ ପୋଲିସ ହାତରେ ସେମିତି କୌଣସି ପ୍ରମାଣ ଲାଗିନାହିଁ ଯାହାକୁ କି ଆଧାର କରିକି ପୋଲିସ ସୁଧୀରଙ୍କର ଭାଉଜଙ୍କୁ ଆଉ ତାଙ୍କର ଭାଇଙ୍କୁ ଗିରଫ କରିବ ବୋଲି। ତଥାପି ପୋଲିସର ସ୍କାନରରେ ସୁଧୀରଙ୍କର ଭାଉଜ ଅଛନ୍ତି ଆଉ ତାଙ୍କ ଭାଉଜଙ୍କର ଭାଇ ମଧ୍ୟ ଅଛନ୍ତି। ଯେତେବେଳେ ଦରକାର ପଡ଼ିବ ପୋଲିସ ସହିତ ତାଙ୍କୁ ପୁଣି ଥରେ ଡାକିକି ପଚରା ଉଚରା କରିପାରେ।
ନିହାତି ଭାବରେ ସ୍କାନରରେ ସୁଧୀରଙ୍କ ଭାଇ ଏବଂ ତାଙ୍କ ସହିତ ତାଙ୍କ ଭାଉଜ ମଧ୍ୟ ସ୍କାନର ରହିଛି ପୋଲିସର।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ
ଅନ୍ୟପଟେ ନିବେଦିତା, ଅର୍ଥାତ୍ ତାଙ୍କ ଝିଆରୀ ନିବେଦିତା ଏବଂ ତାଙ୍କ ପୁରୁଷ ବନ୍ଧୁ ଇଏ ସବୁ ପ୍ଲାନିଂ ଜାନୁଆରୀ ମାସରେ କରିଥିବା ଇଏ ଖବର ଏବେ ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବ୍ରହ୍ମପୁର ବ୍ୟୁରୋ ହେଡ୍ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ।